ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ମହିଳାମାନଙ୍କୁ ଆଜି ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। ସମଗ୍ର ଦେଶରୁ ଯେଉଁ ନାରୀମାନେ ମହିଳା ସଶକ୍ତିକରଣ କଥା କୁହନ୍ତୁ କିମ୍ବା ସମାଜ ସେବା କ୍ଷେତ୍ରରେ ଯେଉଁଭଳି ଭାବେ ତାଙ୍କର ଅବଦାନ ରହିଛି, ତାକୁ ହିଁ ଦୃଷ୍ଟିରେ ରଖି ଆଜି ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମଗ୍ର ଦେଶରୁ ଟୋଟାଲ 29 ଜଣ ମହିଳାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ସେ ମଧ୍ୟରୁ ଆମ ଓଡ଼ିଶାରୁ ସମାଜସେବୀ ତଥା ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ଏହି ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। ଯେଉଁଭଳି ଭାବେ ତାଙ୍କର ଦିବ୍ୟାଙ୍ଗମାନଙ୍କ ଅଧିକାର ପାଇଁ ସେ ଯେଭଳି ଭାବେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ବିକଶିତ କରାଯାଇପାରିବ, ତାକୁ ନେଇକି ସେ ଯେଭଳି ଭାବେ ତାଙ୍କର ଅବଦାନ ରହିଛି, ତାକୁ ଦୃଷ୍ଟିରେ ରଖି ତାଙ୍କୁ ଆଜି ଏହି ନାରୀ ସଶକ୍ତିକରଣର ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। ବର୍ତ୍ତମାନ ଆମ ସହିତ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୁତି ମ୍ୟାମ୍, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାମ୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆପଣ ଆଜି ପୁରସ୍କାର ଗ୍ରହଣ କରିଛନ୍ତି ଏବଂ ଏହା ସାଙ୍ଗରେ ମୁଁ ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ମ୍ୟାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି? ଏତେ ଦିନରୁ ଦେଖନ୍ତୁ ଆପଣଙ୍କୁ ଏଭଳି ଏକ ପୁରସ୍କାରରେ ସମ୍ମାନିତ କରାଯାଇଛି, ରାଷ୍ଟ୍ରପତି କୋବିନ୍ଦ ଆପଣଙ୍କୁ ସମ୍ମାନିତ କରିଛନ୍ତି, କିଭଳି ଲାଗୁଛି ପ୍ରଥମେ?
ମୁଁ ବହୁତ ଖୁସି ଲାଗୁଛି ଯେ କାମକୁ ସରକାର ପରିଚୟ ଦେଲେ ଏବଂ ପ୍ରୋତ୍ସାହନ ଆକାରରେ ଗୋଟେ ଏତେ ବଢ଼ିଆ ଗୋଟେ ଆୱାର୍ଡ଼ ମିଳିଲା। ଲାଗୁଛି ଆହୁରି ବହୁତ କିଛି କାମ କରିବାକୁ ଅଛି ଆଗକୁ, ଆଉ ବହୁତ ମୋଟିଭେଟେଡ଼ ବି ଲାଗୁଛି। ଆଉ ମୋତେ ଲାଗୁଛି ଅନ୍ୟ ଯେଉଁମାନେ ସମାଜସେବା କ୍ଷେତ୍ରରେ କାମ କରୁଛନ୍ତି, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ଯାହାଙ୍କ ଅଧିକାର ସୁରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବି ଏଥିରୁ ଗୋଟେ ମୋଟିଭେସନ୍ ମିଳିବ ଯେ ହଁ, ଆମେ ବି ଭଲ କାମ କଲେ ଆମକୁ ବି ଏମିତି ସମ୍ମାନ ମିଳିବ, ପରିଚୟ ମିଳିବ। ଡିସେବିଲିଟି ରାଇଟ୍ସ ଟ୍ରେନିଂ ନେଲି, ସେତେବେଳେ ବୁଝିପାରିଲି ଯେ ଲୋକ ମୋତେ ଯଦି କିଛି ଖରାପ କହିଦେଉଛନ୍ତି, ମୋର ଯେଉଁ ଚାକିରିଟା ସେମାନେ ନେଇଗଲେ, କି ମୋତେ ଯେତେବେଳେ କିଏ ତୁଚ୍ଛ ବ୍ୟବହାର କରୁଛନ୍ତି, ଏଇଟା ମୋର ଅସମ୍ମାନ କେବଳ ନୁହେଁ, ଏଇଟା ମୋ ଅଧିକାରର ଉଲ୍ଲଙ୍ଘନ। ଆଉ ଯଦି ମୋର ବସ୍ରେ ଚଢ଼ିବାକୁ ଅସୁବିଧା, ରୋଡ଼ରେ ଚାଲିବାକୁ ଅସୁବିଧା, ମୋ ପାଇଁ ଆକ୍ସେସିବିଲିଟି ନାହିଁ, ଏସବୁ ପାଇଁ ମୋତେ ମୁହଁ ଖୋଲିବାକୁ ପଡ଼ିବ। ମୋର ଅଧିକାର, ମୁଁ ଗୋଟେ ସିଟିଜେନ୍, ସିଟିଜେନ୍ର ରାଇଟ୍ସ ମୋର କାଏଁ? ଏସବୁ ଶିଖିଲା ପରେ ମୁଁ ଭାରତରେ ଆସିକିରି ଓଡ଼ିଶା ସାରା ଟୁର୍ କରିଥିଲି। ବହୁତ ଦୁର୍ଦ୍ଦଶାରେ ଲୋକଙ୍କୁ ଦେଖିଲି, ସେତେବେଳେ ମୋ ମନଟା ଭାଙ୍ଗି ପଡ଼ିଲା। ଓଡ଼ିଆ ମାନେ ମୂକବଧିର ସ୍କୁଲ, ଅନ୍ଧ ସ୍କୁଲ, ମାନସିକ ଅନଗ୍ରସର ପିଲାଙ୍କର ସ୍କୁଲ, ସବୁ ପିଲା ଅଲଗା ଅଲଗା ପଢ଼ୁଛନ୍ତି। ଆରେ, ତୁମେ ଯଦି 14 ବର୍ଷ ଯାଏ ସବୁ ଛୁଆଙ୍କୁ ଅଲଗା ଅଲଗା ପଢ଼େଇବ, ତାପରେ କଲେଜରେ ତାଙ୍କୁ କହିବ ତୁମେ ମାନେ ଏକାଠି ପାଠ ପଢ଼, ସେ ପରସ୍ପରକୁ ତ ଆକ୍ସେପ୍ଟ କରିପାରିବେନି ନା। ମୂଳରୁ ଏକାଠି ପଢ଼ିବା ଦରକାର। ମୁଁ କହିଲି କି ଇଲେକ୍ସନରେ ଭୋଟ ଦେବାରେ ଆକ୍ସେସିବିଲିଟି ନାହିଁ, ସେନ୍ସସ୍ରେ ଗଣତି ହେଉନି, ଏସବୁ ନେଇକରି ଆଉ ଲୋକଙ୍କର ସବୁ ଦୁଃଖ ଦେଖିକି ଆସିଲି, ଫେରିଲି। ଚିନ୍ତା କଲି କ'ଣ କରିହେବ। ମନେ ମନେ ଭାବିଲି ଯେ କିଛି ତ ଅଳ୍ପ ଅଳ୍ପ ବହୁତ ବହୁତ ନଥିଲେ ବି କିଛି ସ୍କିମ୍ ଅଛି। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କିଛି କଥା କହୁଛି, ଇଣ୍ଟରନ୍ୟାସନାଲ କନଭେନସନରେ ବହୁତ ଜିନିଷ ଅଛି, ତ ଏଇଗୁଡ଼ା ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ଲ ବଢ଼ିଆ ଅଛି ଆଉ ସବୁ ଲେଭେଲରେ ଗୋଟେ ଇଏ ଅଛି, ଲ ବଢ଼ିଆ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ନିହାତି ଇମ୍ପ୍ଲିମେଣ୍ଟେସନ୍ ବି ଖୁବ୍ ଭଲ ହେଉନି।
କାମ କରିବା, ଏକ୍ଜିକ୍ୟୁସନ କରିବା।
ମୋର ନିଜର ଯାହା ଅଭିଜ୍ଞତା ମୁଁ ଦେଖୁଛି, ହ୍ୟୁଜ୍ ଗ୍ୟାପ୍ ରହିଯାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣଙ୍କ କଥା ଆମକୁ ବହୁତ ଭଲ ଲାଗିଲା। ଆପଣ ସିଧାସଳଖ ଦେଖୁଥିଲେ କି ଆମେ ଆଲୋଚନା କରୁଥିଲେ ଡକ୍ଟର ଶ୍ରୁତି ମହାପାତ୍ର ମ୍ୟାମ୍ଙ୍କ ସାଙ୍ଗରେ। ସିଏ ଆଜି ରାଷ୍ଟ୍ରପତି କୋବିନ୍ଦଙ୍କ ଠାରୁ ଯେଉଁ ନାରୀ ଶକ୍ତି ପୁରସ୍କାର ଗ୍ରହଣ କରିକି ଆସିଛନ୍ତି, ତାଙ୍କର କଥା ମଧ୍ୟ ଶୁଣୁଥିଲେ। ସେ ଯେଉଁଭଳି ଭାବେ ତାଙ୍କର କଥା ଇନ୍ସପାୟାର କରିଛି କି ଯଦି ଆପଣଙ୍କ ଲାଇଫରେ କିଛି ଅଘଟଣ ଘଟୁଛି ତାହେଲେ ଆପଣ ଭାଙ୍ଗି ପଡ଼ନ୍ତୁନି, ତାକୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ ଏବଂ ଯଦି ଗୋଟିଏ ରାସ୍ତା ବନ୍ଦ ହେଉଛି ତ ଅନ୍ୟ ଦୁଇଟି ବାଟ ମଧ୍ୟ ଖୋଲିବ ବୋଲି ସେ ସିଧାସଳଖ କହିଛନ୍ତି। ଏବଂ ତାଙ୍କ କଥାରେ ସେ ସାଧାରଣ ଭାବେ ତାଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଲିପିକା, ଜି ମିଡିଆ।